ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଧୀନସ୍ଥ ଗଡ଼ପୋଷ୍ଟ ଛକ ନିକଟରେ ଶୁକ୍ରବାର ସକାଳେ ଏକ ସିରିଜ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କୁତ୍ରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 5 ଜଣ ମଧ୍ୟ ଆହତ ହୋଇଥିବା ଖବର ମିଳିଛି। ଘନ କୁହୁଡ଼ି ଯୋଗୁଁ ପଛକୁ ପଛ ଗୋଟିଏ ପରେ ଗୋଟିଏ ଗାଡ଼ି ଧକ୍କା ହୋଇଥିଲା। Hyva, pickup van, truck, auto ପ୍ରଭୃତି 11ଟି ଗାଡ଼ି ମଧ୍ୟରେ ଏହି ସିରିଜ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ହାଇୱା ଡ୍ରାଇଭର ଚାପି ହୋଇ ଗାଡ଼ି ମଧ୍ୟରେ ରହିଯାଇଥିଲା। ଗ୍ୟାସ୍ କଟର ଯୋଗେ ଗାଡ଼ି କଟାଯାଇ ତାଙ୍କ ମୃତ ଶରୀରକୁ ବାହାର କରାଯାଇଥିଲା। ଖବର ପାଇ ପୋଲିସ, ଦମକଳ ବାହିନୀ ଓ 108 ଆମ୍ବୁଲାନ୍ସ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଏହି ଘଟଣା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଆଲୋଡ଼ନର ବିଷୟ ହୋଇଛି। ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ଆସନ୍ତାକାଲି ପାଳିତ ହେବାକୁ ଯାଉଛି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ମା ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତିମାନ ବିକ୍ରୟ ହେଉଥିବା ପରିଲକ୍ଷିତ ହୋଇଛି। 5 ନମ୍ବର ଜାତୀୟ ରାଜପଥ ଡୁହୁରିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାମ ଛବିନା ସେଠୀ ଓ ତାଙ୍କ ଘର କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ନସିଡିପୁର ବୋଲି ଚିହ୍ନଟ କରାଯାଇଛି। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଚୁନବେଲାରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପେଟ୍ରୋଲ ଢାଳି ତିନି ବଖରା ଘର ପୋଡ଼ି ଦିଆଯାଇଛି। ପାରାଦୀପ ଉପକଣ୍ଠ ଚୁନବେଲାରୀ ଗ୍ରାମର କୈଳାସ ଚନ୍ଦ୍ର ବେହେରାଙ୍କ ପୁତ୍ର ଜ୍ୟୋତି ପ୍ରକାଶ ସେହି ଗ୍ରାମର ଏକ ଦୋକାନ କରି ବ୍ୟବସାୟ କରି ଆସୁଛନ୍ତି। ହେଲେ କିଛି ଦିନ ପୂର୍ବରୁ ସେହି ଗ୍ରାମର କିଛି ଅସାମାଜିକ ଯୁବକ ଓ ଜ୍ୟୋତି ପ୍ରକାଶଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଏହାକୁ ନେଇ ଗତକାଲି ସେହି ଅସାମାଜିକ ଯୁବକ ତାଙ୍କର କିଛି ସହଯୋଗୀଙ୍କୁ ଧରି ଜ୍ୟୋତି ପ୍ରକାଶଙ୍କ ଦୋକାନ ବନ୍ଦ କରିବା ପରେ ମଧ୍ୟ ଦୋକାନ ଖୋଲିବା ପାଇଁ ବାଧ୍ୟ କରିଥିଲେ, ଯାହାକୁ ନେଇ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ତେବେ ଏ ସଂକ୍ରାନ୍ତରେ ଜ୍ୟୋତି ପ୍ରକାଶ ପାରାଦୀପ ବ୍ଲକ ଥାନାରେ ଗତକାଲି ଏତଲା ଦେଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପେଟ୍ରୋଲ ଢାଳି ଜ୍ୟୋତିଙ୍କ ଘର ପୋଡ଼ି ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଘର ପୋଡ଼ାଯାଉଥିବା ବେଳେ ଘରେ ଶୋଇଥିବା ଜ୍ୟୋତିପ୍ରକାଶଙ୍କ ଭାଇ, ଭାଉଜ ଓ ପୁତୁରା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରେ ଥିବା ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ପାରାଦୀପ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ରାୟଗଡ଼ାର ପୂର୍ବତନ ଦ୍ୱିଭାଷୀ ବିଦ୍ୟାଳୟ ନିକଟରେ ପରିମଳ ଜଟିଳ ହେବାରେ ଲାଗିଛି। ସେଠାରେ ଥିବା ନଳକୂଅରୁ ସ୍କୁଲ ପିଲାମାନେ ପାଣି ବ୍ୟବହାର କରୁଛନ୍ତି। ଆଖପାଖ ଅଞ୍ଚଳ ସନ୍ତସନ୍ତିଆ ହୋଇ ରହୁଛି। ଏହାର ପ୍ରତିକାର କରାଯିବାକୁ ଦାବି ହେଉଛି।
ଆଜି ଆମର ନୂଆରେ ତିନିଟା ସ୍କୁଲ ଯାକ ମିଶି ଯାଇଛି ତ, ଏ ପାଖରେ ଏକ୍ସପୋର୍ଟ ସ୍କୁଲ ଆଉ ଭିଡ଼ିବି ସ୍କୁଲ, ଏକ୍ସପୋର୍ଟ ବାଇଲିଙ୍ଗୁଆଲ ସ୍କୁଲ ତିନିଟା ମିଶି ଯାଇଛି। ଆଜି ଷ୍ଟାର୍ଟ ହେଉଛି। ଏକାଥରେ ପିଲା ବହୁତ, ତିନିଟା ସ୍କୁଲର 1ରୁ 5 ପିଲା ଏଇଠି ପଢ଼ୁଛନ୍ତି। ଏଇଠି ଖାଇବା ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା। ଆହୁରି ଏବେ ସନ୍ଧ୍ୟା ସୁଦ୍ଧା ଆହୁରି ମିଟିଂ କରାହେଇଛି।
ନାଇଁ, ଗୋଟେ ବହୁତ ବଢିଆ ସୁନ୍ଦର ଟ୍ୟୁବୱେଲ୍ ଅଛି, କିନ୍ତୁ ପରିମଳ ବ୍ୟବସ୍ଥା ପୁରା ଖରାପ ଅଛି।
ସେଇଟା ସତ କଥା।
ଏ ଯୋଉ ଉଠା ଦୋକାନୀ ଆଣିକି ଏଠି ଭଙ୍ଗା ଦୁଦରାଇ ପକେଇ ଆ ଉପରେ ଲେଖିକି ଦେଇଛୁ।
ଲେଖିକି ଦେଇଛୁ, ଲେଖିକି ଦେଇଛୁ। ଲେଖିକି ଦେଇଛୁ ସାର୍ ମ୍ୟୁନିସିପାଲିଟିକୁ।
ଆଚ୍ଛା, କଣ ସେମାନେ କାର୍ଯ୍ୟାନୁଷ୍ଠାନ କିଛି ନେଇନାହାନ୍ତି?
କିଛି ନେଇନାହାନ୍ତି ସାର୍।
ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ନକ୍ସଲ ପ୍ରବଣ ମାଣ୍ଡିବିସି ଗ୍ରାମରେ ଜିଲ୍ଲା ପୋଲିସ ତରଫରୁ ଲୋକସମ୍ପର୍କ କାର୍ଯ୍ୟକ୍ରମ ମୈତ୍ରୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଅଧୀକ୍ଷକ କେ.ଆର୍. ରାହୁଲ ତଥା ରିଜର୍ଭ ଇନ୍ସପେକ୍ଟର ବିକାଶ ଚନ୍ଦ୍ର ହେମ୍ବ୍ରମ ତଥା କାଶୀପୁର ଆଇଆଇସି ଦୁର୍ଗା ମାଧବ ପ୍ରଧାନ ଯୋଗଦେଇ ଗ୍ରାମୀଣମାନଙ୍କୁ ଶୀତବସ୍ତ୍ର ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ପ୍ରଦାନ କରାଯାଇଥିଲା। ପାରାଦୀପ ନାଗରିକ ମଞ୍ଚ ଟ୍ରଷ୍ଟ ପକ୍ଷରୁ ଗତକାଲି ଧୂଳି ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବନ୍ଦରକୁ ଭିତ୍ତି କରି ଅନେକ ଗୁଡ଼ିଏ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବା ବେଳେ ପ୍ରଦୂଷଣ ମାତ୍ରା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଣୁ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରାଯାଇଥିଲା। ପାରାଦୀପ 18 ବାଙ୍କିଠାରୁ ଏକ ଶୋଭାଯାତ୍ରା ଆସି ଜନସାଧାରଣମାନଙ୍କୁ ସଚେତନ କରାଇବା ସହ ପାରାଦୀପ ସହର ପରିକ୍ରମା କରି ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭାଗ ଫାଟକ ନିକଟରେ ଧୂଳି ସତ୍ୟାଗ୍ରହ କରିବା ସହ ଧାରଣାରେ ବସିଥିଲେ।
ବିଭିନ୍ନ ସମୟରେ ଦାବିପତ୍ର ଦେଉ ଏଡିଏମ୍କୁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ। ପାରାଦୀପରେ ଯେଉଁଭଳି ଭାବରେ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଏବଂ ପ୍ରଦୂଷଣ ମୁକ୍ତ କରାଯିବ, କିନ୍ତୁ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆମେ ବିଗତ ଦିନରେ ଯେଉଁ ଦେଇଥିଲୁ ଯେ ପଦକ୍ଷେପ ନ ନେଲେ ଆମେ ଏକ ଧାରଣାରେ ବସିବୁ ବୋଲି, ତେଣୁକରି ଦୁଇ ଦୁଇ ଥର ତାଙ୍କୁ ମେମୋରାଣ୍ଡମ୍ ଦେଲା ପରେ ସେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ଆମେ ଆଜି ଆସି ଏକ ଧୂଳି ସତ୍ୟାଗ୍ରହ ଅଠରବାଙ୍କିଠୁ ଦୀର୍ଘ 15 କିଲୋମିଟର ବାଟ ଚାଲି ଚାଲି ପଦଯାତ୍ରା କରି ଆମେ ଆଜି ଆସି ଏ ଜାଗାରେ ପହଞ୍ଚିଛୁ ଏବଂ ଏ ସତ୍ୟାଗ୍ରହରେ ଆମେ ବସିଛୁ। ଆଗାମୀ ଦିନରେ ମଧ୍ୟ ଏ ସତ୍ୟାଗ୍ରହ ଜାରି ରହିବ। ଆମର ଦାବି ରହୁଛି, ଯେଉଁଭଳି ଭାବରେ ଡଷ୍ଟ ଉଡ଼ୁଛି, ଲୋକମାନେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଉପରେ କୌଣସି ନିୟନ୍ତ୍ରଣ କରାଯାଉ ଏବଂ ଆମର ଯେଉଁ ପୋର୍ଟ ଭିତରେ ଯେଉଁ କୋଇଲା ହେଉ ବା ଆଇରନ୍ ହେଉ, ତା ଉପରେ ପଲିଥିନ୍ ପକାଯାଉ ଏବଂ ରୀତିମତ ପାଣି ସ୍ପ୍ରିଙ୍କଲିଂ କରାଯାଉ। ଏଠି ଯେତେ ଗୁଡ଼ିଏ କମ୍ପାନୀ ରହିଲେ ବା ପ୍ରକଳ୍ପ ରହିଲା ବା ପାରାଦୀପ ବନ୍ଦର ରହିଲା, ସେମାନେ ଯେଉଁ ତାଙ୍କର 33% ଜାଗାରେ ପ୍ଲାଣ୍ଟେସନ୍ କରିବା କଥା, ସେ ପ୍ଲାଣ୍ଟେସନ୍ 33% ଜାଗାରେ ସେମାନେ କରନ୍ତୁ, ଯେଉଁଟାକି ମାତ୍ର 10%, 15% ଭିତରେ ସୀମିତ ରଖି ଧର୍ମକୁ ଆଖିଠାର ମାରିଲା ଭଳି କାର୍ଯ୍ୟ କରୁଛନ୍ତି। 33% ଜାଗା ପ୍ଲାଣ୍ଟେସନ୍ କରାଯାଉ। ପରିବେଶ ସୁରକ୍ଷା ପାଇଁ ଏକ ପରିବେଶ କମିଟି ଗଠନ କରାଯାଉ, ଯିଏକି ରୀତିମତ ପ୍ରତ୍ୟେକ ମାସରେ ବୁଲିକିରି ପରିବେଶ ଉପରେ କ'ଣ କାମ ହେଉଛି କି ନାହିଁ ତାହା ଦେଖିବେ। ଏବଂ ଆମର ଯେଉଁ CSR funds ଅଛି ଏବଂ କମ୍ପାନୀମାନେ ଯେଉଁ CSR ଦେଖାଉଛନ୍ତି ଯେ ଆମେ କାମ କରୁଛୁ, ସେ CSR କ'ଣ ସେମାନେ କାମ କରୁଛନ୍ତି, ଏଇଟା ଡିସପ୍ଲେ କରାଯାଉ, ସର୍ବଜନୀନ କରାଯାଉ, ସମସ୍ତେ ଜାଣନ୍ତୁ।
ନୂଆଗାଁ ବ୍ଲକର ଶିକ୍ଷକ ପ୍ରଶିକ୍ଷଣ ହଲଠାରେ ଚାଲିଥିବା ତିନିଦିନିଆ ବ୍ଲକ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ତାଲିମ ଶିବିର ଉଜ୍ଜ୍ୱଳ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ସର୍ବଶିକ୍ଷା ଅଭିଯାନ ବିଭାଗର ଟ୍ରେନର, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ।
ଏଇଟା ଗୋଟେ ଯେଉଁ ଚାଲିବ ଦୁଇଟି ପର୍ଯ୍ୟାୟରେ, ଉଜ୍ଜଳ ଯେଉଁ ତାଲିମ କାର୍ଯ୍ୟକ୍ରମ ବା ଉଜ୍ଜଳ ଯେଉଁ କାର୍ଯ୍ୟକ୍ରମଟି ଦୁଇଟି ପର୍ଯ୍ୟାୟରେ ଚାଲିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ଲର୍ଣ୍ଣିଂ କ୍ୟାମ୍ପ ହେବ, ସେ ଲର୍ଣ୍ଣିଂ କ୍ୟାମ୍ପଟି ତାହେଲେ 40 ଡେଜ୍ ବା 40 ଦିନ ଧରି ଚାଲିବ। ଏବଂ ଏଥିରେ ଛାତ୍ରଛାତ୍ରୀମାନେ ସମସ୍ତେ ଅନ୍ୟ ପୁସ୍ତକ ନ ପଢ଼ି ସେ ପୁରା ସମସ୍ତ ଶ୍ରେଣୀ ଗୁଡ଼ିକରେ ତାହେଲେ ଉଜ୍ଜଳ କାର୍ଯ୍ୟକ୍ରମ କରିବେ। ଏବଂ ତାପରେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ 25 ସପ୍ତାହ ଧରି ତାହେଲେ ଏ କାର୍ଯ୍ୟକ୍ରମଟି ଚାଲିବ। ଏହା ତାହେଲେ ଦୁଇଟି ଆମର ଗୋଟେ ଉଜ୍ଜଳ 1ରୁ ତାହେଲେ 2ରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଜ୍ଜଳ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ଥାନର ଆୟୋଜନ କରାଯାଇଛି। ଏବଂ ଉଜ୍ଜଳରେ ଆମର ତିନୋଟି ବିଷୟ ରହିଛି, ପ୍ରଥମେ ଭାଷା, ଆଉ ଗଣିତ ଏବଂ ଇଂରାଜୀ। ଆଉ ହଁ, ତାହେଲେ ଏବଂ ପାଞ୍ଚଟି ବହି ମଧ୍ୟ ଏଥିରେ ପଢ଼ିବେ। ଯେଉଁ ଭାଷାରେ ଆମର ଦୁଇଟି ବହି, ଉଜ୍ଜଳ 1 ଆଉ ଉଜ୍ଜଳ 2। ଗଣିତରେ ମଧ୍ୟ ସେଇଭଳି ଦୁଇଟି, ଗଣିତ 1 ଆଉ ଗଣିତ 2। ଇଂରାଜୀରେ ଗୋଟିଏ ପୁସ୍ତକ ପଢ଼ିବେ। ଏମିତି ପାଞ୍ଚଟି ପୁସ୍ତକ ତାହେଲେ ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପଢ଼ିବେ।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳଠାରେ ହାଇକେବୁଲ କେନାଲ ନିକଟରୁ ଏକ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ଧାନମଣ୍ଡଳ ଗ୍ରାମର ସନ୍ତୋଷ ନାୟକ। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିବା ବେଳେ ଏକ ମାମଲା ରୁଜୁ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।